କଟକରୁ କେମିତି ତିଆରି ହେବେ ଦ୍ୱିତୀୟ ଅନୁରାଧା ବିଶ୍ୱାଳ, କେମିତି ବାହାରିବେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରର ଆଥଲେଟ୍? ଆଥଲେଟିକ୍ସରେ ନିଜ ଭବିଷ୍ୟତକୁ ନେଇ ବର୍ତ୍ତମାନ ଏଭଳି ଚିନ୍ତା କଲେଣି କଟକର ଅନେକ ଭବିଷ୍ୟତ ପୀଢ଼ି। କଟକରେ ଅଛନ୍ତି ହଜାର ହଜାର ସଂଖ୍ୟାରେ ଆଥଲେଟିକ୍ସ ପ୍ରତି ରୁଚି ରଖିଥିବା ଛାତ୍ରଛାତ୍ରୀ। ଆଗାମୀ ସମୟରେ ଅନୁରାଧା ବିଶ୍ୱାଳ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକଙ୍କ ଭଳି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ଆଥଲେଟ୍ ହେବା ପାଇଁ ଏମାନେ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ହେଲେ କଟକ ସହରରେ ସେମାନଙ୍କ ପାଇଁ ନାହିଁ ଭିତ୍ତିଭୂମି, ନା ଅଛି ସିନ୍ଥେଟିକ୍ ଟ୍ରାକ୍, ନା ମିଳୁଛି ପ୍ରୋତ୍ସାହନ। ଅନ୍ୟପଟେ ସତ୍ୟବ୍ରତ ଷ୍ଟାଡିୟମକୁ ବର୍ତ୍ତମାନ ନୂଆ ରୂପ ଦିଆଯିବ। ରାଜ୍ୟ ସରକାର ଏନେଇ ଅନୁଦାନ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ସତ୍ୟବ୍ରତ ଷ୍ଟାଡିୟମ ପଡ଼ିଆ ତିଆରି ହେଲେ ସେଠି ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଅଭ୍ୟାସ ଆରମ୍ଭ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା କ୍ରୀଡ଼ା ସଂଘ ଯୁଗ୍ମ ସମ୍ପାଦକ।
ସବୁ ଯେତେ ଅଛନ୍ତି, ରଚିତା ମିସ୍ତ୍ରୀ, ଯେଉଁମାନେ ଅଲିମ୍ପିଆନ ହେଇଛନ୍ତି, ସବୁ ସେଇ ସତ୍ୟବ୍ରତ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ, ସେ ଗ୍ୟାଲେରୀରେ ସେମାନେ ରହୁଥିଲେ। ଏବଂ ସତ୍ୟବ୍ରତ ଷ୍ଟାଡିୟମରେ ଏବଂ ବାରବାଟୀ ଷ୍ଟାଡିୟମରେ, ଯେତେବେଳେ ବାରବାଟୀ ଷ୍ଟାଡିୟମରେ ନ୍ୟାସନାଲ୍ ମିଟ୍ ହେଇଥିଲା, ସେଥିରେ ଓଡ଼ିଶା ଚମ୍ପିଆନ ହେଇଥିଲା ସେ ବର୍ଷ। ଅବିକା ତ ଆମର ମେଡ଼ାଲ ବହୁତ କମିଯାଇଛି ଆମର ଇଏ। ହଁ, ତ ଆମେ ଆଶା କରୁଛୁ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମକୁ ଅସୁବିଧା ହେଉଥିଲା, କଟକରେ ହେଲେ ଆମେ ସେଗୁଡ଼ାକୁ ଆହୁରି ଆଗେଇ ନେଇପାରିବା। ରେଗୁଲାର ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ବ୍ୟାନରରେ ଏକାଡେମୀ ଚାଲିଛି।
ଅନ୍ୟପଟେ କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହୋଇଛି ଆନୁଆଲ ଆଥଲେଟିକ୍ସ ମିଟ୍ 2025। କଟକ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାରୁ ସମୁଦାୟ 521 ଜଣ ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ଏଥିରେ 19ଟି କ୍ଲବ ମଧ୍ୟ ରହିଛି। 14 ବର୍ଷ, 16 ବର୍ଷ, 18 ବର୍ଷ, 20 ବର୍ଷ ଏବଂ 23 ବର୍ଷରୁ କମ୍ ବାଳକ ଏବଂ ବାଳିକା ବର୍ଗ ପାଇଁ ସମୁଦାୟ 26ଟି ଇଭେଣ୍ଟ ରହିଛି। ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଆଥଲେଟ୍ମାନେ ଆଗାମୀ ସମୟରେ ହେବାକୁ ଥିବା ରାଜ୍ୟସ୍ତରୀୟ ଆଥଲେଟିକ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଆଜିକା ଡେଟ୍ରେ ବି ଦେଖୁଛି କି ବହୁତ ପିଲା ଆସିଛନ୍ତି ଡିଷ୍ଟ୍ରିକ୍ଟ ମିଟ୍ ଖେଳିବାକୁ, ଆଉ ବହୁତ ବି ବ୍ରାଇଟ୍ ଫ୍ୟୁଚର୍ ବି ଅଛି ପିଲାଙ୍କର। ସେ ଯେଉଁ ସ୍ପିଡ଼, ପିଲାଙ୍କର ସେ ମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଥ୍ରୋଜ୍ ଭଳିଆ ଏରିଆରେ ବି ବହୁତ ପିଲା ଖେଳୁଛନ୍ତି। ଆଗରୁ ତ ମୁଁ ଖେଳିଲା ଟାଇମ୍ରେ ଦେଖିଛି ଥ୍ରୋଜ୍ ଆସନ୍ତିନି ପିଲା, ଡିସ୍କସ୍, ସର୍ଟପୁଟ୍ ଖେଳିବାକୁ ଆସନ୍ତିନି। ଏବେ ମୁଁ ଦେଖୁଛି କି ବହୁତ ପିଲା ସର୍ଟପୁଟ୍, ଡିସ୍କସ୍, ଜାଭଲିନ୍ରେ ବି ଏଣ୍ଟ୍ରି ମାନେ କଲେଣି।
ମୁଁ ତ ଆଥଲେଟିକ୍ରେ କିଛି ବି ନୂଆ କରିବା ପାଇଁ ଚାହୁଁଛି, ଯେମିତି ଆଗକୁ ବଢ଼ିକି କିଛି ଆଥଲେଟିକ୍ରେ ଜବ୍ ବି ୟା ପାଇଁ ବି ବହୁତ ସାରା ଅଛି, ତ ବହୁତ ସାରା ମେଡ଼ାଲ୍ ବି ପାଇବା ପାଇଁ ଚାହୁଁଛି। ଆଉ ସାର୍ ବି ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ। ଆମେ ବି ବହୁତ ପରିଶ୍ରମ କରିକି ଇଭେଣ୍ଟ ପାଇଁ ବହୁତ ପ୍ରାକ୍ଟିସ୍ କରୁଛୁ, କେମିତି ପାର୍ଟିସିପେଟ୍ କରିବୁ, ଭଲ ରେଜଲ୍ଟ କରିବୁ।
ରାଜ୍ୟ ସରକାର କ୍ରୀଡ଼ାର ବିକାଶ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କଟକ ପ୍ରତି ଦୃଷ୍ଟି ଆକର୍ଷଣ କଲେ ଏଠୁ ମଧ୍ୟ ଭଲ ଭଲ ଆଥଲେଟ୍ ରାଜ୍ୟ ଏବଂ ଦେଶର ପ୍ରତିନିଧିତ୍ୱ କରି ଗର୍ବ ଏବଂ ଗୌରବ ଆଣିପାରିବେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।